କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀର 42 ମୌଜାସ୍ଥିତ ଦେଉଳି ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ସପ୍ତମ ଏକ ଦିବସୀୟ ଜିଲ୍ଲାସ୍ତରୀୟ କଳପଡ଼ା ପଞ୍ଚାୟତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିକୂଳ ପାଗରେ ଶହ ଶହ ଦର୍ଶକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ମାଟିର ପୁଅ, ଶିକ୍ଷାବିତ୍ ତଥା ସମାଜସେବୀ ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ କଟକ ଜିଲ୍ଲାର ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ କଟକର ଜିଏସ୍ କ୍ଲବ 42 ମୌଜା ଦହିଗାଁର ମା ବରୁଣେଇ ଫୁଟବଲ ଟିମ୍କୁ ଟ୍ରାଇରେ ହରାଇଥିଲେ। ବିଜେତା ଦଳକୁ ଚାମ୍ପିୟନ ଟ୍ରଫି ସହ 25,000 ଟଙ୍କା ଏବଂ ବିପକ୍ଷ ଦଳକୁ ରନର୍ସ ଟ୍ରଫି ସହ 20,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା ପୂର୍ବତନ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ଟୁର୍ଣ୍ଣାମେଣ୍ଟର ବିଜେତା କଟକର ଜିଏସ୍ କ୍ଲବକୁ ଚାମ୍ପିୟନ ଟ୍ରଫି ସହ 25,000 ଟଙ୍କା ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ କଳପଡ଼ା ପଞ୍ଚାୟତର ସମିତି ସଭ୍ୟ ପିଙ୍କି ଭୋଇ ରନ୍ସ ଟିମ୍ 42 ମୌଜା ଦହିଗାଁର ମା ବରୁଣେଇ ଫୁଟବଲ ଟିମ୍କୁ ରନ୍ସ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରିଥିଲେ। ବିଶିଷ୍ଟ ଅତିଥି ଭାବେ 42 ମୌଜା ଥାନା ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା ଏବଂ 42 ମୌଜା ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓ ପୂର୍ବତନ ଅଧ୍ୟକ୍ଷ ବିଭୂତିଭୂଷଣ ପରିଡ଼ାଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ତୁଙ୍ଗ ନେତୃବୃନ୍ଦମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ସୁଦର୍ଶନ ଜେନା, କଟକ ସଦର। ନାଇଁ, କଟକ ସଦରର ଏଇ ଯେଉଁ ପଞ୍ଚାୟତ କପ୍ ଚାଲିଛି, କଳପଡ଼ା ପଞ୍ଚାୟତ କପ୍ ଚାଲିଛି, ଦୀର୍ଘ 7 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଜାରି ରହିଛି। ଯେତେବେଳେ ସରୋଜ ନାୟକ ମିଲନ ଭାଇ ସରପଞ୍ଚ ଅବସ୍ଥାରୁ ଏ କାର୍ଯ୍ୟକ୍ରମ ଚାଲିଛି। ଯେତେବେଳେ ଏ ମଞ୍ଚରେ ଆଜି ଉପସ୍ଥିତ ଅଛନ୍ତି କଟକ ସଦର ପୂର୍ବତନ ବିଧାୟକ ତଥା ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ଯିଏ ଥିଲେ, ତାଙ୍କର ବହୁତ ସହଯୋଗ ବିଗତ ଦିନରେ ଥିଲା। ଆଜି ମଧ୍ୟ ତାଙ୍କର ସହଯୋଗ ବହୁତ ଅଛି। ତେଣୁକରି ଆଜି ତାଙ୍କୁ ଭଲ ପାଇବା ଏତେ ଅଛି 42 ମୌଜାରେ, ତାଙ୍କୁ ଆଜି ଆମେ ଅତିଥି ରୂପରେ ପାଇଛୁ। ଏ ଅନୁଷ୍ଠାନ ଆଜି ଅତିଥି ରୂପରେ ପାଇକି ନିଜକୁ ଧନ୍ୟ ମନେ କରୁଛନ୍ତି। ନାଇଁ, ଖେଳ ଏ ଯୋଉ ଖେଳ ହଉଛି ପଞ୍ଚାୟତ କପ୍, ଗ୍ରାମରୁ ଗ୍ରାମୀଣ ଅଞ୍ଚଳରୁ ଚାରୋଟି ଏବଂ ସହରାଞ୍ଚଳରୁ ଚାରୋଟି ଗ୍ରୁପକୁ ନେଇ ଖେଳ କରାଯାଇଛି। ଏଠି ଭାଇଚାରାକୁ କେମିତି ସୁଦୃଢ଼ କରାଯାଇପାରିବ, ତାକୁ ଆଖି ଆଗରେ ରଖି ଆମର ଯିଏ ମନୋଜ ନାୟକ, ସିଭି ରମଣ କଲେଜର ପ୍ରୋଜେକ୍ଟ ଡାଇରେକ୍ଟର ତଥା ଯୋଉ ଅନୁଷ୍ଠାନଟି କରିଛନ୍ତି ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ମନୋଜ ନାୟକ ଟୁଟନ ଭାଇ, ଯାହାଙ୍କର ଟୋଟାଲି ପ୍ରଚ୍ଛନ୍ନ ହାତ ଏଥିରେ ଅଛି, ତାଙ୍କ ସହଯୋଗରେ କାର୍ଯ୍ୟକ୍ରମଟା ଆଗକୁ ବଢୁଛି। କ୍ରୀଡ଼ା ବହୁତ, କଟକ ସଦର 42 ମୌଜା ହେଉଛି ଫୁଟବଲର ହାଣ୍ଡିଶାଳ। ଏଠୁ ବହୁତ ଖେଳାଳି ଆନ୍ତର୍ଜାତିକ ସ୍ତରରେ ନାମ କରିଛନ୍ତି। ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଇଏ ଛୋଟିଆ ଉଦ୍ୟମ ମାତ୍ର।
ଖୁସି ଲାଗୁଛି। ଏଠି 7 ବର୍ଷ ଧରି କଳପଡ଼ା ପଞ୍ଚାୟତର ଏଠି ସମସ୍ତ ଆମର ଉତ୍ସାହୀ ଯୁବବନ୍ଧୁମାନେ ମନୋଜ ନାୟକଠୁ ଆରମ୍ଭ କରି ତା ସହିତ ଯେଉଁମାନେ ବି ସବୁ ରହିଛନ୍ତି, 7 ବର୍ଷ ଧରି ପ୍ରତିବର୍ଷ ଏ ମ୍ୟାଚଟି ଏଇ 25 ତାରିଖ ଦିନ ଆୟୋଜନ କରନ୍ତି। ମୁଁ ମଧ୍ୟ ଆସିକି ତାଙ୍କର ମ୍ୟାଚରେ ଏଠି ପ୍ରାୟ ପ୍ରତ୍ୟେକ ବର୍ଷ ଏଠି ଯୋଗଦାନ କରେ ଏବଂ ଆଜି ଯେଉଁଭଳି ଭାବେ ଦେଖୁଛନ୍ତି ପରିସ୍ଥିତି, ଏଠି ଆଜି ପ୍ରକୃତି ବର୍ଷା ଯେଉଁଭଳି ଭାବେ ବର୍ଷୁଛି, ଏଠି ଲୋକମାନେ ଛତା ଧରି ଯେଉଁଭଳି ଭାବେ ଛିଡ଼ା ହେଇକି ଦେଖୁଛନ୍ତି, ସେଇଥିରୁ ଏ ଅଞ୍ଚଳରେ ଫୁଟବଲ ପ୍ରତି, ଏ ଖେଳ ପ୍ରତି ଲୋକଙ୍କର କିଭଳି ଭାବେ ଆଗ୍ରହ ରହିଛି, ତାହା ସ୍ପଷ୍ଟ ଆପଣମାନେ ବାରି ପାରୁଥିବେ। ମୁଁ ଅତ୍ୟନ୍ତ ଖୁସି ଅଛି ଆଜି ଆସି ଏଠି ଏମାନଙ୍କ ଗହଣରେ।
ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, କଟକ ସଦର ବ୍ଲକ। ବିଶେଷ ଭାବରେ ଏତେ ବର୍ଷା ସତ୍ତ୍ୱେ ବି ଆଜି ବିଶେଷ ଭାବରେ କଳପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣ, ଖେଳ ପ୍ରେମୀ, 42 ମୌଜାବାସୀ ଏତେ ସଂଖ୍ୟାରେ ଲୋକ ଆସିଛନ୍ତି, ଆମେ ଅତ୍ୟନ୍ତ ଆନନ୍ଦିତ। ବିଶେଷ ଭାବରେ କଳପଡ଼ା ପଞ୍ଚାୟତରେ ଏ ଯେଉଁ 7 ବର୍ଷ ହେଲା ଏ ଯେଉଁ ଖେଳ ଚାଲିଛି, ଏହାର ଆୟୋଜକ ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକଙ୍କ ନେତୃତ୍ୱରେ ଏବଂ ବିଶେଷ ଭାବରେ ତାଙ୍କର ବଡ଼ ଭାଇ, ସାନ ଭାଇ, ତାଙ୍କର ସାନ ଭାଇ ଯୁବ ନେତା ମନୋଜ ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଜାରି ରହିଛି। ସେତେବେଳେ ଆମେ ବି ଭାଇସ୍ ଚେୟାରମ୍ୟାନ୍ ଥିଲୁ। ବର୍ତ୍ତମାନ ବି ଆମର ଯେ ପ୍ରେଜେଣ୍ଟ ସରପଞ୍ଚ ଅଛନ୍ତି ସବିତା ମାଝୀ ଏବଂ ସମିତି ସଭ୍ୟା ପିଙ୍କି ଭୋଇ, ତାଙ୍କ ନେତୃତ୍ୱରେ ଖେଳ ଚାଲିଛି। ବହୁତ ସୁନ୍ଦର ଭାବରେ ଖେଳ ଚାଲିଛି। ଆଗାମୀ ଦିନରେ ଏ ଖେଳର ଆୟୋଜକମାନେ ଚିନ୍ତା କରୁଛନ୍ତି ଆହୁରି ଅଲଗା ଧରଣର ଖେଳ କରିବା ପାଇଁ। ବିଶେଷ ଭାବରେ ଆମେ ଧନ୍ୟବାଦ ଦେବି ମନୋଜ ନାୟକ ନେତୃତ୍ୱରେ ଏ ଯେଉଁ ଆୟୋଜନ କରାଯାଇଛି, ତାଙ୍କ ଟିମ୍, ତାଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏ ଖେଳ ଆହୁରି ଅଗ୍ରଗତି ହଉ ଏବଂ ପୂର୍ବତନ ମନ୍ତ୍ରୀ, କଟକ ସଦର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରତ୍ୟେକ ବର୍ଷ ଏ ଖେଳରେ ଯୋଗ ଦିଅନ୍ତି, ତାଙ୍କୁ ବି ଆମେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବୁ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।